କାଳବୈଶାଖୀର କରାଳ ରୂପ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ଝଡ଼ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷାରେ ଜଣେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ଗଛ ଭାଙ୍ଗି ରାସ୍ତାରୋକ କରିଛି। ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଣ୍ଡବ ଲୀଳା ରଚିଛି ଅଦିନିଆ ଝଡ଼ବର୍ଷା। ପ୍ରବଳ ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତ 3 ଦିନ ହେଲାଣି ଏମିତି ପାଗ ଲାଗି ରହିଥିବା ବେଳେ ଗୁରୁବାର ସକାଳ ପ୍ରାୟ 8ଟାରୁ ଝଡ଼ ବର୍ଷାର ପ୍ରକୋପ ବଢ଼ିଥିଲା। 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ବର୍ଷାରେ ଗଛ ପଡ଼ି 3 ଜଣ ଗୁରୁତର ହୋଇଛନ୍ତି। ଖଇରପୁଟରେ ଗଛ ପଡ଼ି 2 ଶିଶୁ ସମେତ ଜଣେ 45 ବର୍ଷୀୟ ମହିଳା ଗୁରୁତର ହୋଇଛନ୍ତି। 2 ଶିଶୁଙ୍କ ଅବସ୍ଥା ଭଲ ଥିବା ବେଳେ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ସେହିଭଳି ଗୋବିନ୍ଦପାଲିଠାରେ ଜାତୀୟ ରାଜପଥ ଉପରେ 20ରୁ 25ଟି ଗଛ ଭାଙ୍ଗି ପଡ଼ିବାରୁ ଜୟପୁର ମାଲକାନଗିରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀ ପ୍ରଭାବରେ ଜିଲ୍ଲାରେ ଅନେକ ଘରଦ୍ୱାର, ସରକାରୀ କୋଠା ଓ ବିଦ୍ୟାଳୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି।
ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ପ୍ରକାର ପୂର୍ବାନୁମାନ ନଥିବା ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। ଗୋବିନ୍ଦପାଲିଠାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଖଇରପୁଟଠାରେ ଗଛ ପଡ଼ି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜିଲ୍ଲାର ଅନେକ ସ୍ଥାନରେ ଘର ଭାଙ୍ଗିଥିବାର ମଧ୍ୟ ସୂଚନା ରହିଛି।
ତହସିଲଦାର ଖଇରପୁଟ ମୋତେ ରିପୋର୍ଟ କଲେ, ସେଇଠି ଗଛ ପଡ଼ିକିରି ଘର କ'ଣ କାହାର ଟିକେ ଅସୁବିଧା ହେଇଛି, ଯାହାଫଳରେ ଜଣେ ମହିଳାଙ୍କର ଟିକେ ଅସୁବିଧା ହେଇଛି। ତାକୁ ଆମେ ରିଫର୍ କଲୁ କୋରାପୁଟ ହସ୍ପିଟାଲକୁ, ସେ ଯାହା ରିପୋର୍ଟ କଲେ। ଆଉ ଆମର ରାସ୍ତା ମଧ୍ୟ ଟିକେ ଅବରୋଧ ହେଇଥିଲା। ମୁଁ ଫାୟାର ବ୍ରିଗେଡ଼ିୟର ଏଇଠି ଅଫିସରଙ୍କୁ ଫୋନ୍ କରି ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଷ୍ଟାଫଙ୍କୁ ସେଇଠି ପଠାଇବା ପାଇଁ ବ୍ୟବସ୍ଥା କରିଛି।
ଚିଲିକାରେ ମଧ୍ୟ ଧୂଳିଝଡ଼ର ତାଣ୍ଡବ। ଆଉ ଏ ହେଉଛି ବୁଧବାର ରାତିରେ କାଳବୈଶାଖୀ ତାଣ୍ଡବ ପରର। ବର୍ଷା ସହ ପବନ ଏତେ ଜୋରରେ ବୋହିଥିଲା ଯେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଚିଲିକା ବ୍ଲକର ବିଭିନ୍ନ ସ୍ଥାନରେ ଅଚାନକ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନରେ ଗଙ୍ଗାଧରପୁର ଶାସନର ପୁରାତନ ଶିବ ମନ୍ଦିର ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିରର ଦଧିନଉତି ଭାଙ୍ଗିଯାଇଛି। ବଡ଼ପତର ଗାଁରେ ଘର ଉପରେ ଗଛ ପଡ଼ିଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ରାୟଗଡ଼ାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। କାଳବୈଶାଖୀ ବର୍ଷା ଯୋଗୁଁ ଗଛ ଉପୁଡ଼ି ଯାଇଛି, ଫଳରେ ବହୁ କ୍ଷୟକ୍ଷତି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମରେ ବର୍ଷା ହେବା ସହ 50ରୁ 60 କିଲୋମିଟର ବେଗରେ ପବନ ବୋହିବା ଚେତାବନୀ ଦେଇଛି ପାଣିପାଗ ବିଭାଗ। ମାଲକାନଗିରିରୁ ଦେବବ୍ରତ ସାନା, ଚିଲିକାରୁ ପ୍ରଦୋଷ ଦାସ ଏବଂ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।